ସମ୍ପୂର୍ଣ୍ଣ ଖବରକୁ ଆସିବା। ଯୋଗୀଙ୍କ ଗଡ଼ରେ ମଉଳିଲା ପଦ୍ମ, ଲାଲୁଙ୍କ ବିନା ଚମକିଲା ଲଣ୍ଠନ। ବିହାର ଓ ଉତ୍ତରପ୍ରଦେଶରେ ହୋଇଥିବା ତିନିଟି ଲୋକସଭା ଆସନ ଏବଂ ଦୁଇଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ୟୁପିର ଗୋରଖପୁର ଏବଂ ଫୁଲପୁର ଲୋକସଭା ଆସନରେ ସମାଜବାଦୀ ପାର୍ଟି ବିଜୟୀ ହୋଇଛି। ସେଭଳି ବିହାରର ଜାହାନାବାଦ ଏବଂ ଆରାରିଆରେ ଆସନରେ ଆରଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେବଳ ଭରୁଆରେ ବିଜେପିକୁ ଆଶ୍ୱସ୍ତି ମିଳିଛି।
ହିଟ୍ ହେଲା ବୁଆ ବବୁଆଙ୍କ ଯୋଡ଼ି, ଫେଲ୍ ମାରିଲା ବିଜେପିର ଷ୍ଟ୍ରାଟେଜି। ଏସ୍ପି ଓ ବିଏସ୍ପି ଆଗରେ ହାର ମାନିଲା ବିଜେପି, ଭୁଷୁଡ଼ିଲା ଯୋଗୀ ଓ କେଶବଙ୍କ ଗଡ଼। ଲାଲୁଙ୍କ ବିନା ଚମକିଲା ତେଜସ୍ୱୀଙ୍କ ଲଣ୍ଠନ। ବିହାର ଉତ୍ତରପ୍ରଦେଶରେ ହୋଇଥିବା ଉପନିର୍ବାଚନର ଫଳାଫଳ ବିଜେପି ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଚମକିଛି ବିରୋଧୀଙ୍କ ଶିବିର। ୟୁପିର ଗୋରଖପୁର ଓ ଫୁଲପୁର ଲୋକସଭା ଆସନ ପାଇଁ ହୋଇଥିଲା ଉପନିର୍ବାଚନ। ଉଭୟ ସିଟ୍ରେ ବାଜି ମାରିଲା ସମାଜବାଦୀ ପାର୍ଟି। ଗୋରଖପୁରରେ ସପା ପ୍ରାର୍ଥୀ ପ୍ରବୀଣ ନିଷାଦ ବିଜୟୀ ହୋଇଥିବା ବେଳେ ପରାସ୍ତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ସେହିପରି ଫୁଲପୁରରେ ସପା ପ୍ରାର୍ଥୀ ନଗେନ୍ଦ୍ର ସିଂ ପାଟିଲ 68,613 ଖଣ୍ଡରେ ବିଜୟୀ ହୋଇଥିବା ବେଳେ ପରାସ୍ତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଉଭୟ ଆସନ ପୂର୍ବରୁ ବିଜେପି ଦଖଲରେ ଥିଲା। ଗୋରଖପୁରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବରୁ ବିଜୟୀ ହୋଇଥିବା ବେଳେ ଫୁଲପୁରରେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ପୂର୍ବରୁ ବିଜୟୀ ହୋଇଥିଲେ। ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ହେବା ପରେ ଖାଲି ପଡ଼ିଥିଲା ଦୁଇଟି ଲୋକସଭା ଆସନ। ସେହିପରି ବିହାରରେ ଦୁଇଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ହୋଇଥିଲା ଉପନିର୍ବାଚନ। ଜାହାନାବାଦ ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବାଜି ମାରିଛି ଆରଜେଡି। ଆରଜେଡି ପ୍ରାର୍ଥୀ ସୁଦେଶ ଯାଦବ 35,036 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏଠି ପରାଜିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ତେବେ ଭବୁଆ ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ଜିତାପଟ କରିଛି ବିଜେପି। ବିଜେପି ପ୍ରାର୍ଥୀ ରିଙ୍କି ରାନୀ ବିଜୟୀ ହୋଇଥିବା ବେଳେ ପରାସ୍ତ ହୋଇଛନ୍ତି ଆରଜେଡି ପ୍ରାର୍ଥୀ। ଆରରିଆ ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ଜିତିଛି ଆରଜେଡି। ଆରଜେଡି ପ୍ରାର୍ଥୀ ସରଫରାଜ ଜାଲାମା ବିଜୟୀ ହୋଇଛନ୍ତି, ପରାସ୍ତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଉତ୍ତରପ୍ରଦେଶରେ ମାୟାବତୀ ଓ ଅଖିଳେଶ ଯୋଡ଼ି ହିଟ୍ ହୋଇଛି। ବିଜୟର ଉତ୍ସବ ମନାଇଛନ୍ତି ନେତା ଓ କର୍ମୀ। ସେହିଭଳି ବିହାରରେ ମଧ୍ୟ ଲାଲୁଙ୍କ ବିନା ନୀତିଶ ଓ ତେଜସ୍ୱୀ ଯାଦବ ବିଜେପିକୁ କଡ଼ା ଟକ୍କର ଦେଇଛନ୍ତି। Bureau report, MBC news.